ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଗୋଟିଏ ପଟେ ଶାନ୍ତିର ବାର୍ତ୍ତା, ଅନ୍ୟପଟେ ନିରୀହଙ୍କ ରକ୍ତ। ପାକିସ୍ତାନର ଦୋମୁହାଁ ନୀତି ଏବେ ପୁଣି ଥରେ ବିଶ୍ୱ ସମ୍ମୁଖରେ ପଦାରେ ପଡ଼ିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ସୂଚନା ଅନୁସାରେ, ଯେଉଁ ସମୟରେ ପାକିସ୍ତାନ ଇରାନରେ ଯୁଦ୍ଧ ରୋକିବାକୁ ମଧ୍ୟସ୍ଥତା କରୁଥିଲା, ଠିକ୍ ସେହି ସମୟରେ ନିଜ ପଡ଼ୋଶୀ ଆଫଗାନିସ୍ତାନ ଉପରେ କରିଛି ବର୍ବର ଆକ୍ରମଣ। ଘଟଣାଟି ଘଟିଛି ଆଫଗାନିସ୍ତାନର କୁନାର ପ୍ରଦେଶରେ। ରବିବାର ଦିନ ପାକିସ୍ତାନୀ ସେନା ଏଠାରେ ପ୍ରବଳ ଆକ୍ରମଣ କରିଛି। ଆଫଗାନିସ୍ତାନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସୀମାନ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଆକ୍ରମଣ ସେହିଦିନ ଘଟିଥିଲା ଯେଉଁଦିନ ପାକିସ୍ତାନରେ ସାଉଦି ଆରବ, ତୁର୍କୀ ଏବଂ ମିଶର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ପାକିସ୍ତାନ ଦାବି କରୁଥିଲା ଯେ ସେମାନେ ଇରାନରେ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯିଏ ନିଜ ପଡ଼ୋଶୀ ଉପରେ ଗୁଳି ଚଳାଉଛି, ସେ ଅନ୍ୟ ଦେଶରେ ଶାନ୍ତି କେମିତି ଆଣିବ? ଏହି ଆକ୍ରମଣ ପରେ ପାକିସ୍ତାନର ବୈଦେଶିକ ନୀତି ଏବଂ ମନୋଭାବ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।